ପ୍ଲସ୍ ଖବର ହିଁ।
ଚୌଦ୍ୱାର ମଦ୍ରସା ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଚୌଦ୍ୱାର ଉପଯାତ୍ରା ପଡ଼ିଆସ୍ଥିତ ମଦ୍ରସା ଗୁଲସନ ଏ ଇସଲାମଠାରେ ଫେବୃଆରୀ 27 ତାରିଖ ସୋମବାର ଦିନ ସକାଳ 10 ଘଟିକା ଠାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ କେୟାର ନେତ୍ରମ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। କେୟାର ନେତ୍ରମ ଚିକିତ୍ସାଳୟରୁ ଆସିଥିବା ହସ୍ପିଟାଲ ଉନ୍ନୟନ ଅଧିକାରୀ ଡକ୍ଟର ସୁମିତ୍ରା ଭଦ୍ରଙ୍କ ସହ ତାଙ୍କ ସହଯୋଗୀମାନେ ଶିବିରରେ କର୍ମରତ ଥିଲେ। ଚକ୍ଷୁ ପରୀକ୍ଷା ପାଇଁ 100ରୁ ଉର୍ଦ୍ଧ୍ୱ ଜଣ ନାମ ପଞ୍ଜୀକରଣ କରିଥିଲେ। 13 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରି ମାଗଣା ଅସ୍ତ୍ରୋପଚାର ପାଇଁ ମେଡିକାଲକୁ ଆମ୍ବୁଲାନ୍ସ ଗାଡ଼ି ଯୋଗେ ପଠାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁସଲିମ ପଞ୍ଚାୟତର ସଭାପତି ଏସ୍ କେ ସାଜିଦ ଚାନ୍ଦ, ସମ୍ପାଦକ ନାସିମ ଉଦ୍ଦିନ ଖାଁ, ସହ ସମ୍ପାଦକ ଏମ୍ ଡି ରିଜୱାନ, ମଦ୍ରସା ସମ୍ପାଦକ ଏସ୍ କେ ସବିର ଉଦ୍ଦିନ, ସଦସ୍ୟ ଜବାହର ଉଦ୍ଦିନ ଖାଁ, ଏସ୍ କେ ଇଦ୍ରିଜ, କମରାମ ରକିବ ଶାହାଙ୍କ ସହ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ଚୌଦ୍ୱାର ମୁସଲିମ ପଞ୍ଚାୟତ ସଭାପତି ମୁଁ ଅଛି। ବର୍ତ୍ତମାନ ଆମ ଚୌଦ୍ୱାର ମୁସଲିମ ପଞ୍ଚାୟତ ତରଫରୁ ନେତ୍ରମନ ଆଖି ସକାଶେ ଆମେ କ୍ୟାମ୍ପ ପକାଇଛୁ। ଆମ ମୁସଲିମ ସାହିରେ ବହୁତ ବୃଦ୍ଧା ଏବଂ ବୟସ୍କ ଲୋକ, ସିନିୟର ସିଟିଜେନ୍, ପିଲାମାନେ ସମସ୍ତଙ୍କ ପାଇଁ ଆମେ ମାଗଣା ଚକ୍ଷୁ ଚିକିତ୍ସା ପରୀକ୍ଷା କରିବା ପାଇଁ ଏଠି ଡକେଇଛୁ ଡକ୍ଟରମାନଙ୍କୁ। ତେଣୁ ଆମର ବହୁତ ଲୋକଙ୍କର ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ତେଣୁ ଆମେ ଏଟାକୁ ଆମେ ପଞ୍ଚାୟତ ତରଫରୁ ତାଙ୍କୁ ଡକେଇଛୁ।
କ'ଣ ଉଦ୍ଦେଶ୍ୟ ଅଛି, କ'ଣ ହେବ?
ଉଦ୍ଦେଶ୍ୟ ଅଛି ମାନେ ମାଗଣାରେ ଚକ୍ଷୁ ଚିକିତ୍ସା ହେବ ଆଉ ବେନିଫିଟ୍ ହେବେ। ତେଣୁ ବର୍ତ୍ତମାନ ସେମାନେ ଭୁବନେଶ୍ୱର କି କଟକ ଯିବାକୁ ଅସମ୍ଭବ ହେବାରୁ ଆମେ ରିଏଲାଇଜ୍ କଲୁ, ଏଠି ପକେଇଲେ ତାଙ୍କୁ କିଛି ମାନେ ସୁଯୋଗ ଦେଲେ ଦେବା ପାଇଁ ଏମିତି ଆମେ କରିଥିଲୁ, ଏ କ୍ୟାମ୍ପଟା କରିଥିଲୁ।
ଆଉ କ'ଣ କ'ଣ ସବୁ ମଦ୍ରାସା ତରଫରୁ ରଖିଛନ୍ତି କାର୍ଯ୍ୟକ୍ରମ?
ମଦ୍ରାସା ଏଇଥିପାଇଁ ରଖିଛୁ ଏଇ କାର୍ଯ୍ୟକ୍ରମ ଏଇ ପାଇଁ ଆଉ କ'ଣ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ସୁମିତ୍ରା ଭଦ୍ର, ମୁଁ କଟକ ଟିମ୍ର ଟିମ୍ ହେଡ୍ କରୁଛି।
କ'ଣ ଏ କେୟାର ନେତ୍ରମ ମାଧ୍ୟମରେ ଯେଉଁ ଆଖି କ୍ୟାମ୍ପ ପକାଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆମେ ଚାହୁଁଛୁ ଲୋକମାନଙ୍କୁ ମାନେ ଅନ୍ଧତ୍ୱ ଦୂରକରଣ କରିବା ପାଇଁ। ଲୋକମାନଙ୍କର ପ୍ରୋବ୍ଲେମ୍ ରହୁଛି, ଯେଉଁ ଯାଇକି ବାହାରେ ଟେଷ୍ଟ କରେଇ ପାରୁନାହାନ୍ତି, ଆମେ ତାଙ୍କ ପାଖରେ ଆସି ପହଞ୍ଚିକି ତାଙ୍କର ପ୍ରୋବ୍ଲେମଟା ଆମେ ସର୍ଟ ଆଉଟ୍ କରୁଛୁ। ତାଙ୍କର ପ୍ରୋବ୍ଲେମଟା କ'ଣ ଅଛି, ଦୂର ଦେଖିବା ପାଇଁ କିମ୍ବା ପାଖ ଦେଖିବା ପାଇଁ, ତା ପାଇଁ ଆମର ସଲ୍ୟୁସନ୍ ଅଛି ଚଷମାର। ଚଷମା ବି ଆମେ ସୁଲଭ ମୂଲ୍ୟରେ ଦିଆଯାଉଛି ଆଉ ଅପରେସନ୍ ବି ମାଗଣା କରାଯାଉଛି।
କ'ଣ କେତେ ଲୋକ ଆଜି ରେଜିଷ୍ଟ୍ରେସନ ହେଲେ, କେତେ ଲୋକ କାଟାଟ?
45 ପାଖାପାଖି ଲୋକ ହେଇଗଲେଣି। ଅପରେସନ୍ ପାଇଁ 8-10 ଜଣ ବାହାରିଲେଣି। ତାଙ୍କୁ ଆମର ମାଗଣାରେ ଭିଜନ କେୟାର I ହସ୍ପିଟାଲରେ ଅପରେସନ୍ କରାଯିବ।
କ'ଣ କେମିତି ସେମିତି ସବୁ ବ୍ୟବସ୍ଥା ଅଛି? ପୁଣି କେମିତି କେମିତି ଫେରିବେ, କେମିତି କ'ଣ ଏଠି?
ଆମର ଏଇଠୁ ଗାଡ଼ି ହେବ, ଏଇଠୁ ଗାଡ଼ି ଆଣିକି ଛାଡ଼ିବ। ରହିବା, ଖାଇବା, ଅପରେସନ୍ ସବୁ ମାଗଣାରେ କରାଯିବ।
ଆଉ କ'ଣ ଲକ୍ଷ୍ୟ, ନେତ୍ରମର ଲକ୍ଷ୍ୟ ଅଛି?
ଆମେ ଚାହୁଁଛୁ ସବୁ ଲୋକଙ୍କ ମାନେ ବିଶ୍ୱର ପୁରା ଅନ୍ଧତ୍ୱ ଦୂରୀକରଣ କରିବା ପାଇଁ, ସମସ୍ତଙ୍କ ଲୋକଙ୍କର ଆଖିର ଅସୁବିଧା ଦୂରକରଣ କରିବା ପାଇଁ ଆମେ ରୁରାଲ ଏରିଆ ହଉ, ଭିଲେଜ ୱାଇଜ୍ ହଉ, ଜିପି ୱାଇଜ୍ ହଉ, ସବୁ ଆମେ ଯାଇକି କ୍ୟାମ୍ପ କରୁଛୁ, କରେଇବୁ ବି ଆଗକୁ। ଆଉ ଆମର ରହିଲା ଷ୍ଟୁଡେଣ୍ଟମାନଙ୍କ ପାଇଁ ବି, ଯେଉଁମାନଙ୍କର ବାହାରୁ ଯାଇକି ବି ଟେଷ୍ଟ କରିପାରୁନାହାନ୍ତି, ଜାଣି ବି ପାରୁନାହାନ୍ତି, ତାଙ୍କ ପାଇଁ ବି ଚଷମା ବି ଫ୍ରିରେ ରହୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ।
ଧନ୍ୟବାଦ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Castrol, the original lubricants and grease.
Odisha plus.